ଆସୁଛି, ତାମାନେ କ'ଣ ଉପାନ୍ତ ସ୍କୁଲ ଗୁଡ଼ିକ ଖାଲି କରିଦେବେ? ଶିକ୍ଷକମାନେ ରହିବେନି, ଖାଲି ପିଲା ସେଠି ମଧ୍ୟାହ୍ନ ଭୋଜନ କରିବେ? ତେଣୁ ବଦଳିଟାକୁ ଏତେ ଗୁରୁତ୍ୱ ଏ ସରକାର ଦେଉଛି କାହିଁକି? ଆରେ ଯାହାଙ୍କୁ ବଦଳି କରିବା କଥା କରୁନ। ଏ ଶିକ୍ଷକ, ପିଅନ, ଚପରାଶି ଏଇଆଙ୍କୁ ବଦଳି କରିବ? ଆରେ ବଦଳି କର ବଡ଼ ବଡ଼ ଅଫିସରଙ୍କୁ, ସଚିବଙ୍କୁ ବଦଳି କର। ସଚିବାଳୟ ଭିତରେ ମାନେ ଯେଉଁ ସିଟ୍ ମାଡ଼ି ବସିଥିବା ଡକାୟତ ଚୋରଙ୍କୁ ବଦଳି କର। ଆଉ ତାଙ୍କୁ ବଦଳି ନ କରି ମାଷ୍ଟରଙ୍କୁ ବଦଳି କରି ଦୁଇ ପଇସା ପାଇବ, ପକେଟ୍ ଗରମ। କାରଣ ନୂଆ ମନ୍ତ୍ରୀ ହେଇଛନ୍ତି, କୁଆଡ଼ୁ କିଛି ପାଇନାହାନ୍ତି ଖାଇବାକୁ। ତେଣୁ ଏ ଉପାନ୍ତ ଅଞ୍ଚଳରୁ ଶିକ୍ଷକମାନେ ଆସିବେ, ସେ ବାବଦ କିଛି ହରିଲୁଟ କରି ଖାଇବେ। ତେଣୁ ଗଣ୍ଡ ମହାପ୍ରଭୁ ପଇସା ପତ୍ର ପାଖରେ ନାହିଁ ବୋଧେ, ନିର୍ବାଚନ ହାରି ଯାଇଛନ୍ତି। ତେଣୁ ଉପାନ୍ତ ଅଞ୍ଚଳ ନାଁ କହି ଗୁଡ଼ାଏ ଲୁଟି ଖାଇବା ଯୋଜନାରେ ଅଛନ୍ତି। କଂଗ୍ରେସ କୌଣସି ପ୍ରକାର ଏ ସୁବିଧା ବିଜେଡ଼ିକି ଦେବ ନାହିଁ।
ଦେଖନ୍ତୁ, ଆପଣ ଯେଉଁ ବଦଳି କଥା କହିଲେ, 2 ଦିନ ତଳେ ବଦଳିକୁ ନେଇକି ଗୋଟେ ଚିଠି ଆସିଲା, ମୁଖ୍ୟ ଶାସନ ସଚିବ ଚିଠି କଲେ ଏବଂ ତାପରେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଦୈନନ୍ଦିନ ଉପାନ୍ତ ଅଞ୍ଚଳରୁ ଶିକ୍ଷକମାନଙ୍କର ବଦଳି ପାଇଁ ଆସୁଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ବଦଳି ଲାଗି ଚାପ ପକାଉଛି କିଏ?
ନା, ଦୈନନ୍ଦିନ ଉପାନ୍ତ ଅଞ୍ଚଳରୁ ବଦଳି ପାଇଁ ଆସୁଛି, ମନ୍ତ୍ରୀ କେଉଁଠୁ ଆଇଛନ୍ତି କି? ମନ୍ତ୍ରୀ ବା ସେଇଆଡ଼ୁ ଆଇଛନ୍ତି। ତେଣୁ ଯଦି ଉପାନ୍ତ ଅଞ୍ଚଳରୁ ଆସୁଛି, ତାମାନେ କ'ଣ ଉପାନ୍ତ ସ୍କୁଲ ଗୁଡ଼ିକ ଖାଲି କରିଦେବେ? ଶିକ୍ଷକମାନେ ରହିବେନି, ଖାଲି ପିଲା ସେଠି ମଧ୍ୟାହ୍ନ ଭୋଜନ କରିବେ? ତେଣୁ ବଦଳିଟାକୁ ଏତେ ଗୁରୁତ୍ୱ ଏ ସରକାର ଦେଉଛି କାହିଁକି? ଆରେ ଯାହାଙ୍କୁ ବଦଳି କରିବା କଥା କରୁନ। ଏ ଶିକ୍ଷକ, ପିଅନ, ଚପରାଶି ଏଇଆଙ୍କୁ ବଦଳି କରିବ? ଆରେ ବଦଳି କର ବଡ଼ ବଡ଼ ଅଫିସରଙ୍କୁ, ସଚିବଙ୍କୁ ବଦଳି କର। ସଚିବାଳୟ ଭିତରେ ମାନେ ଯେଉଁ ସିଟ୍ ମାଡ଼ି ବସିଥିବା ଡକାୟତ ଚୋରଙ୍କୁ ବଦଳି କର। ଆଉ ତାଙ୍କୁ ବଦଳି ନ କରି ମାଷ୍ଟରଙ୍କୁ ବଦଳି କରି ଦୁଇ ପଇସା ପାଇବ, ପକେଟ୍ ଗରମ। କାରଣ ନୂଆ ମନ୍ତ୍ରୀ ହେଇଛନ୍ତି, କୁଆଡ଼ୁ କିଛି ପାଇନାହାନ୍ତି ଖାଇବାକୁ। ତେଣୁ ଏ ଉପାନ୍ତ ଅଞ୍ଚଳରୁ ଶିକ୍ଷକମାନେ ଆସିବେ, ସେ ବାବଦ କିଛି ହରିଲୁଟ କରି ଖାଇବେ। ତେଣୁ ଗଣ୍ଡ ମହାପ୍ରଭୁ ପଇସା ପତ୍ର ପାଖରେ ନାହିଁ ବୋଧେ, ନିର୍ବାଚନ ହାରି ଯାଇଛନ୍ତି। ତେଣୁ ଉପାନ୍ତ ଅଞ୍ଚଳ ନାଁ କହି ଗୁଡ଼ାଏ ଲୁଟି ଖାଇବା ଯୋଜନାରେ ଅଛନ୍ତି।
କାଲି ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ରେ 8ଟି ବିଲ୍ ଆସିବା ମଞ୍ଜୁର ହେଲା ପରେ କହିଛନ୍ତି ଯେ କେବଳ ଆର୍ଆଇ ଅମିନ ନୁହେଁ, OSSSC, OPSC, OSSC ଯେକୌଣସି ପରୀକ୍ଷାରେ ଯଦି ଆପଣଙ୍କର କଳା ବଜାରୀ ହେଉଛି କି ଅନିୟମିତତା ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ।
ଆରେ ଏବେ ଯେଉଁ କଳା ବଜାରଟା ହେଇଛି, ସେଇଆକୁ ମୁଖ୍ୟ ଶାସନ ସଚିବ ଧରୁନାହାନ୍ତି। ହବ ଭବିଷ୍ୟତ କଥା କାହିଁ ଚିନ୍ତା କରୁଛନ୍ତି? ଅମିନ ଆର୍ଆଇରେ ଯେଉଁ କଳା ବଜାରୀ ହେଲା, ଯେଉଁ ଚୋରି ଡକାୟତି ହେଲା, ତାଙ୍କୁ ଆଗ ବାନ୍ଧୁନ। ବ୍ଲାକ୍ ଲିଷ୍ଟରେ ଲୋକ ଗୁଡ଼ାଙ୍କୁ ଦେଇଥିଲ ଦାୟିତ୍ୱ, ତାଙ୍କୁ ବାନ୍ଧୁନ। ହବ ଭବିଷ୍ୟତରେ କ'ଣ ହେବ? ଭବିଷ୍ୟତରେ ମୋ ପୁଅ ରଜା ହେବ, ଏଥିରେ ମୁଁ କ'ଣ କରିବି? ଆରେ ଯେଉଁଟା ହେଇଛି ଆଗ ତାକୁ ଧର, ଆଉ ଯେବେ ହେବ ତାକୁ ଆମେ କରିବୁ। ଏଇଟା ଗୋଟେ ଗଛକୁ ଟେକା ମାରିବା ସଦୃଶ ପାହାଡ଼କୁ।
ମାଳ ମାଳ ପ୍ରମାଣ ଆସିଲା ପରେ ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷାକୁ ବାତିଲ କରି ପୁନର୍ବାର କରିବାର ଆବଶ୍ୟକତା ଅଛି କି? ବଜ୍ରକଳା ସମ୍ପାଦକ ଦାବି ରଖିବେ କି?
100%। କାରଣ ଯେଉଁମାନେ ପାଇବା ଯୋଗ୍ୟ ପିଲା ତାଙ୍କୁ ଦିଆଯାଇ ନାହିଁ, ଟଙ୍କା କାରବାର ହେଇ ଚାକିରି ଦିଆଯାଇଛି। ଯେଉଁମାନେ ତିନିଥର ମେଟ୍ରିକ୍ ଫେଲ୍ ହେଇଥିବା ଲୋକଙ୍କୁ ଏମାନେ ଚାକିରି ଦେଉଛନ୍ତି। ତେଣୁ
ନା, ଇଏ କେଉଁ ପରିମାପରେ ଦେଉଛନ୍ତି?
ଇଏ ମାଲରେ ଦେଉଛନ୍ତି, ପରିମାପ ଫାପ ନାହିଁ। ଟଙ୍କା ଯେଉଁଠି ଚାକିରି ସେଇଠି, କିଛି ମାପ ଫାପ ନାହିଁ। ଆକ୍ଚୁଆଲି ନିୟମରେ ଗଲେ ଭଲ ପିଲା ଚାକିରି ପାଇବେ। ଆଉ ଯେଉଁମାନେ ଚାକିରି ପାଉଛନ୍ତି, ଯାହା ବାପାର ଧନ ଅଛି, ଯାହା ବାପା ସରକାରୀ ଅଫିସରେ ଚାକିରି କରିଛି, କେମିତି ଧରି ହେବ, କେଉଁ ବାଟେ ଗଲେ ଚାକିରି ମୋ ପୁଅ ପାଇବ, ସେଇ ଯୋଜନାରେ ଏମାନେ ସବୁ ଅଛନ୍ତି। ଆଉ କ'ଣ?
ଆଚ୍ଛା ମହାପ୍ରଭୁ, ଆଉ 2 ଦିନ ପରେ ଲିଙ୍ଗରାଜ ବିନ୍ଦୁସାଗରରେ ଡଙ୍ଗା ଭାସିବା ପର୍ଯ୍ୟନ୍ତ ଦଳ ସଫା ହେଇନି। ଡଙ୍ଗା ତ ଲାଗିବ, ଭାସିବ ଆଜ୍ଞା କେମିତି? ବିଏମ୍ସି କ'ଣ କରୁଛି?
ବିଏମ୍ସି କ'ଣ କରିବ? ବିଏମ୍ସି 2 ଦିନ ପରେ କରିବ। ଶୁକ୍ରବାର ଦିନ ଭସାଣି ଅଛି। ଭସାଣି ଡଙ୍ଗା ଭସା, ଡଙ୍ଗା ଭସା ସରିଗଲା ପରେ ତାପରେ ବିଏମ୍ସି ଯାଇକି। ବିଏମ୍ସି ସବୁବେଳେ ପଛରେ ସଫା କାମ ତା ଦାୟିତ୍ୱ, ସଫା କରିବ ନା ଆଗ କାହିଁ ସଫା କରିଦେବ? ବିଏମ୍ସିର କାମ ହେଲା ପଛରେ ସଫା କରିବ, ଆଗ ସଫା କରେନି ତ ବିଏମ୍ସି।
ତାହେଲେ ଯେଉଁ ଦଳ ଆଉ ଯେଉଁ ନାଳ ପଙ୍କ ଇଏ ଯଦି ରହିବ, ତାହେଲେ କେମିତି ଡଙ୍ଗା ଆଜ୍ଞା ଭାସିବ?
ସିନା ଦଳ ପଙ୍କ ହେଲେ ଲୋକ ଡଙ୍ଗା ବସେଇଲେ ଦେହରେ କୁଣ୍ଡିଆ କାଛୁ ହେବ, ସେ ପାଣିରେ ଗାଧେଇଲେ ରୋଗ ହେବ, ଲୋକ ଡାକ୍ତରଖାନା ଯିବେ। ଆଉ ଯଦି ସେତିକ ନ ହେବ, ଆମ ମେୟରଙ୍କର ପ୍ରଶଂସା ପଡ଼ିଯିବ ନା। ତେଣୁ ମେୟର ସବୁବେଳେ ଚାହାନ୍ତି ଲୋକଙ୍କ ଦେହ ହାତ କୁଣ୍ଡେଇ ହଉ, ଘା ଗୁଡ଼ା ହଉ, ଲୋକ ମେଡ଼ିକାଲକୁ ଯାଆନ୍ତୁ, ତାପରେ ଯାଇ ମୁଁ ଭୁବନେଶ୍ୱର ସଫା କରିବି।
ଏବେ ବିଏସ୍କେ ତ ଅଚଳ ହେଇଗଲା, ଲୋକ କେମିତି ଚିକିତ୍ସା ପାଇବେ?
କିଏ କହିଲା ବିଏସ୍କେ ଅଚଳ ହେଇଗଲା ବୋଲି? ହେଇନି ତ, ହେଇନାହିଁ। ଲୋକ ଉପକୃତ ପାଉଛନ୍ତି, ଲୋକ ଟ୍ରିଟମେଣ୍ଟ ହେଉଛନ୍ତି। କିଏ କହିଲା ହେଇଛି ବୋଲି?
କହୁଛନ୍ତି
ଏଇଟା ଗୋଟେ ମିଛ ପ୍ରଚାର।
ଅପପ୍ରଚାର ଚାଲିଛି।
ହଁ, ଏଇଟା ବିଜେପି ଗୋଟେ ବଦନାମୀ କରି।